ପାକିସ୍ତାନରେ ଟୁଇଟର, ଫେସବୁକ୍, ୟୁଟ୍ୟୁବ୍, ହ୍ବାଟସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। କେବଳ ସେତିକି ନୁହେଁ, ଟିକଟକ୍ ଓ ଟେଲିଗ୍ରାମ ମଧ୍ୟ ପାକ୍ରୁ ବ୍ୟାନ୍ ହୋଇଛି। ଏ ସୋସିଆଲ ମିଡିଆରେ ଆପ୍ ସକାଳ 10ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ରୋକ୍ ଲଗାଇ ଦିଆଯାଇଛି। ଶୁକ୍ରବାର ପାକିସ୍ତାନ ଗୃହ ମନ୍ତ୍ରାଳୟ ଏ ସୂଚନା ଦେଇଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଟେଲିକମ୍ୟୁନିକେସନ ଅଥରିଟି ବା ପିଟିଏ ଗାଇଡଲାଇନ୍ ଦେଇ ଏହାକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟାନ୍ କରିଦେଇଛି। ପାକିସ୍ତାନର ଗୃହ ମନ୍ତ୍ରାଳୟ ପିଟିଏକୁ ଗାଇଡଲାଇନ୍ ଦେଇ ଏହି ଆପ୍ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି। ସୂଚନା ଅନୁସାରେ ଏ ସୋସିଆଲ ମିଡିଆ ୱେବସାଇଟ୍ ଓ ଆପ୍ସରେ 11ଟାରୁ 3ଟା ପର୍ଯ୍ୟନ୍ତ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ଏହାର କାରଣ ଜଣାପଡ଼ିନାହିଁ ଯେ କାହିଁକି ବ୍ଲକ୍ କରାଯାଇଛି। ଗତ କିଛି ଦିନ ଧରି ପାକିସ୍ତାନର ତହରିକ ଇ ଲବେକ ପାକିସ୍ତାନ ପକ୍ଷରୁ ପ୍ରଦର୍ଶନ କରାଯାଉଛି। କୁହାଯାଉଛି ଯେ ଏ ପ୍ରୋଟେଷ୍ଟ କାରଣରୁ ପାକିସ୍ତାନରେ ସୋସିଆଲ ମିଡିଆ ବ୍ଲକ୍ କରିବାର ନିଷ୍ପତ୍ତି ନିଆଯାଇଛି। ସୋସିଆଲ ମିଡିଆରେ ବ୍ୟାନ୍ ହେବା ପୂର୍ବରୁ ପାକିସ୍ତାନ ଟିଭି ଚ୍ୟାନେଲରୁ ତହରିକ ଇ ଲବେକ ପାକିସ୍ତାନ ପକ୍ଷରୁ ପ୍ରଦର୍ଶିତ କରାଯାଉଛି। କୁହାଯାଉଛି ଯେ ଏ ବିକ୍ଷୋଭ କାରଣରୁ ପାକିସ୍ତାନରେ ସୋସିଆଲ ମିଡିଆକୁ ବ୍ଲକ୍ କରିବା ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।